ଆଇଜି ସାର୍ କହିଛନ୍ତି ସେମିତି ଆମର ଏ ବରଗଡ଼ ପ୍ଲାଟୁନର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ ଡିସିଏମ ରାଙ୍କରେ ଅଛି, ସେ ଆଉ ଏସିଏମ ଯେ କି ବଲାଙ୍ଗୀର ଏଲଓଏସ ର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ ଅପରେସନ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ ତାଙ୍କ ସହିତ ଭେଦଭାବ ହଉଛି, ସେ ସବୁ ଦେଖିକି ସେ ଏଠି ସରେଣ୍ଡର କରିଛି। ତାଙ୍କ ନାମର ବହୁତ ଗୁଡାଏ କେସ୍ ଅଛି ଆମ ପାଖରେ। ଲଗଭଗ ଅମିଲା ନାମର 35 କେସେଜ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅଛି। ଆର୍ସନର କେସେଜ ଅଛି, ମର୍ଡର କେସେଜ ବି ଅଛି ତାଙ୍କ ନାମରେ, ଆଉ ଇଏ ଆଇଇଡି ପୋଷ୍ଟର ବଗେରା କେସେଜ ବି ଅଛି। ଆଉ ରଘୁ ନାମର ଆଠଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡାଏ କେସେଜରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ କରୁଛି, ଯେ ଗତ 15 ବର୍ଷ ଏଇଠି ଅପରେଟ କରୁଛି। ତ ସବୁ କେସେଜରେ ତାଙ୍କ ଇନଭଲଭମେଣ୍ଟ ଅଛି। ତାଙ୍କ ଖବର ଆକର୍ଡିଂ ଆମେ ଅପରେସନ କରିଥିଲେ। ସେ ଅପରେସନ ଆମେ କିଛି ଡମ୍ପ, ବହୁତ ଗୁଡାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ, ଆମ୍ୟୁନେସନ ବହୁତ ଗୁଡାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ 15ଟା ଆମ୍ୟୁନେସନ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ ଅଛି ପାଞ୍ଚଟା, 12 ବୋର ଲାଇଭ କାର୍ଟେଜ ଅଛି ତିନିଟା, 12 ବୋର ଏମ୍ପଟି କାର୍ଟେଜ ଅଛି ଚାରିଟା, ଆଉ ମାଓଇଷ୍ଟ ଲିଟରେଚର ଅଛି, ବହୁତ ଗୁଡାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, ଡିସି ମୋବାଇଲ ଚାର୍ଜର ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡାଏ ମିଳିଛି, ଟିଫିନ, ନିଡଲ୍ସ, ଇଞ୍ଜେକ୍ସନ ଆଉ ବି ବହୁତ ଗୁଡାଏ ତାଙ୍କ ଡେଲି ୟୁଜର ସାମାନ ସେଇଥିରୁ ଆମେ ଇଏ ଡମ୍ପ ଗନ୍ଧମାର୍ଦ୍ଦନ ଏରିଆରୁ ରିକଭର ହେଇଛି, ଯେଉଠି ତାଙ୍କ ରେଗୁଲାର ଯେ ରହୁଥିଲେ ସେଠି।
ଆଜ୍ଞା, ଏମାନଙ୍କୁ ଧରିବା ପାଇଁ କେତେ ଟଙ୍କା ସରକାର ଘୋଷଣା କରିଦେଲେ, କେତେ ଲକ୍ଷ ଟଙ୍କା ଘୋଷଣା କରିଦେଲେ?
ୟାଙ୍କ ପାଇଁ ଦୁଇଟା ପାଇଁ, ଯେମିତି ଏସିଏମ ଥିଲା, ଏସିଏମ ପାଇଁ 4 ଲକ୍ଷ ଟଙ୍କା ଅଛି ଆମ ସରକାର ତରଫରୁ। ଆଉ ଯଦି ଡିସିଏମ ହେଇଛି ତ ଡିସିଏମ ପାଇଁ 5 ଲକ୍ଷ। ଆଉ ସରେଣ୍ଡର କରିଛି ତ ସରେଣ୍ଡର ପଲିସିରେ ବି ତାଙ୍କୁ କେସ୍ ଫିକ୍ସ ଡିପୋଜିଟ ବି ଦିଆହେବ, ଷ୍ଟାଇଫଣ୍ଡ ବି ଦିଆହେବ ତାଙ୍କ ପାଇଁ। ତାଙ୍କ ପାଇଁ ଜମିନର ବ୍ୟବସ୍ଥା କରିବ ସରକାର, ଆଉ ହାଉସ, ତାଙ୍କ ଘର କରିବା ପାଇଁ ହାଉସ ବିଲ୍ଡିଂ ଗ୍ରାଣ୍ଟ ବି ଦିଆହେବ।
ବହୁତ ସରେଣ୍ଡର ପାଇଁ ବହୁତ ସୁବିଧା ଅଛି।
ବହୁତ ସୁବିଧା ଅଛି ଆମ ସରକାର।
ସାର୍, AK-47 ଜବତ ହେଇଛି 15ଟା।
ମ୍ୟାଗଜିନ୍।
ତାଙ୍କ ଲାଇଭ ଆମ୍ୟୁନେସନ ଅଛି।
Ammunition।
ଆମ୍ୟୁନେସନ ଅଛି।
ଅସ୍ତ୍ର ଶସ୍ତ୍ର ଏତେ ଅଛି, ମାନେ ପୁରା ଶିବିର ଧ୍ୱଂସ ହେଇଛି।
ହଁ, ତାଙ୍କ ଯେ ତାଙ୍କ ଯେ ଡମ୍ପ ଥିଲା, ଯେଉଠି ସେ ରଖୁଥିଲେ ସାମାନ, ସେଇଠିରୁ ଆମେ କାଢିକି ଆଣିଛୁ।
ଆଜି।
ଆଉ ଏବେ ବି ରେଗୁଲାରଲି ଆମର ଅପରେସନ ଚାଲିବ। ତ ଆମର ଏ ଅପିଲ ଅଛି ଆପଣ ମିଡିଆ ମାଧ୍ୟମରେ କି ଆମର Honourable Union Home Minister, Honourable CM ଯେ ରିହାବିଲିଟେସନ ଅଫ ସରେଣ୍ଡର ପଲିସି ବହୁତ ଭଲ ଅଛି ମୁଁ କହିଛି, ତ ସେ ପଲିସିର ଫାଇଦା ନିଅନ୍ତୁ ଆଉ ଏ ହିଂସା ଓ ରକ୍ତପାତର ଯେ ମାର୍ଗ ଅଛି ତାକୁ ଛାଡିକି ଏବେ ବହୁତ ଗୁଡାଏ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି। ଯେମିତି ସରେଣ୍ଡର ନକ୍ସଲ ବି କହିଛି କି ଆମ ଡେଭଲପମେଣ୍ଟ ଆକ୍ଟିଭିଟିଜ ଦେଖିକି ସରେଣ୍ଡର କରିଛି।
ସରେଣ୍ଡର କରିବା ରିଜନଟା କି ପଚରା ଉଚରା କରିଥିଲେ, ଭେଦଭାବ ହେଲା କି ସେକ୍ସୁଆଲ ହାରାସମେଣ୍ଟ?
ଯେମିତି ସାର୍ କହିଛି, ରେଗୁଲାର ଅପରେସନ ଚାଲିଛି ଆମର। ତ ଲାଷ୍ଟ 6 ମନ୍ଥ ଦୁଇଟା ଏକ୍ସଚେଞ୍ଜ ଅଫ ଫାୟାର ବି ହେଇଛି ଆମର, ସେଟା ହେଲା। ଆଉ ତାପରେ ବି ରେଗୁଲାର ଅପରେସନ ଚାଲୁଛି। ତ ତାକୁ ଏବେ ରହିବା ସେଇଠି ସହଜ ନାହିଁ ତ ସେ
और भेदभाव ବି ରିଜନ ଅଛି, ଭେଦଭାବ ବି ରିଜନ ଅଛି।
ସେକ୍ସୁଆଲ ହାରାସମେଣ୍ଟ
ଆଉ ଯେମିତି ତାଙ୍କୁ କୁହାହଉଛି ସେ ଆଦିବାସୀ ଅଛି, ତ ତାଙ୍କୁ ଯେ ସିନିୟର ଲିଡର କହୁଛି କି ତମେ କମ ବୁଦ୍ଧିର ଲୋକ, ଆଉ ତାଙ୍କୁ ପ୍ରମୋସନରେ ବି ଭେଦଭାବ କରାହଉଛି। ତ ସେ ସବୁ ଭେଦଭାବ ଦେଖିକି ସେ ସରେଣ୍ଡର କରୁଛି।
ଅମିଲା କହିଲା କି
ସ୍କିମ୍ କଣ ଅଛି, କଣ ପାଇଁ ସେମାନେ ସରେଣ୍ଡର କରିବେ?
ସରେଣ୍ଡର ସ୍କିମ ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ ସ୍କିମ୍ ବହୁତ ଭଲ ହେଇଛି। ଯେମିତି ମୁଁ ଏବେ କହିଛି, ତାଙ୍କୁ କେସ୍ ରିୱାର୍ଡ ବି ଅଛି ତାଙ୍କ ପାଇଁ, ଭୋକେସନାଲ ଟ୍ରେନିଂ ପାଇଁ ଷ୍ଟାଇଫଣ୍ଡ ଅଛି, ତାଙ୍କୁ ହୋମ ଲ୍ୟାଣ୍ଡ ବି ମିଳିବ, ତାଙ୍କ ପାଇଁ ଘର ବି ମିଳିବ। ଯଦି
3 ଲାଖ ଆସିବ।
ସାର୍, ବରଗଡ଼ କ୍ୟାମ୍ପରେ ଖାଲି 2 ଜଣ ଥିଲେ ନା ଅନ୍ୟ ଆଉ କେହି? ଯୋଉ ରେଡ୍ କରାଗଲା, ଖାଲି 2 ଜଣ ଥିଲେ ନା ଆଉ କେହି?
ନାଇଁ, ଆସିକି ନିଜେ ସରେଣ୍ଡର, ତାଙ୍କ ଇଚ୍ଛା।
ନା, ଇଏ ଆସିକି ସରେଣ୍ଡର, और ବି ଲୋକ ସରେଣ୍ଡର କରିବେ, ଆଉ ବି ନକ୍ସଲ ସରେଣ୍ଡର କରିବେ। ଆମ ପଲିସି ଅଛି, ଆମେ କହିଲେ
ସେମାନେ ନିଜେ ସରେଣ୍ଡର କରିବେ ନା ପୁଲିସ ତାଙ୍କୁ କାମ କରିବେ?
ସେମାନେ ସରେଣ୍ଡର କଲେ।
ସାର୍, ନିର୍ଯାତନା କଣ ତାଙ୍କୁ ଦିଆଯାଏ?
କହିଲେ ନା, ସେ କି କାଷ୍ଟ ବେସିସ୍ ଭେଦଭାବ କରାଯାଏ, କହିଲେ କି ନୀଚା ଦିଖାଇବାକୁ ଚେଷ୍ଟା କଲେ ଆଉ ସେମାନେ ୱିମେନ କ୍ୟାଡର को ବି।
ସାର୍, ପୋଲିସକୁ ଏବେ କେତେ ବିଶ୍ୱାସ ରହିଛି ଆଉ କେତେ ଜଣ ଆତ୍ମସମର୍ପଣ କରିବେ ବୋଲି ଆଶା ରଖୁଛନ୍ତି?
ଯେ ସାମାନ ଜବ୍ତ ହେଇଛି ତାଙ୍କ ଡିଟେଲ ଅଛି, ଆମେ କହିଦେଇଛି।
ନାଇଁ, କିଛି।
हाँ, क्यों बोलने से हम लोग को हम 2008 में नक्सलवाद में शामिल हुए हैं।
शामिल होने के बाद हम 2008 से कम से कम 2024 तक हम नक्सलवाद के साथ मिलके काम किए हैं। मतलब उसमें चलने वाला कोई परेशान और कुछ कुछ दिक्कत आने के बहुत सारा समस्या है उसमें भी। इसलिए हम नक्सलवाद को छोड़ के आज इधर बरगढ़ आईजी साहब के पास हम लोग को आज आत्मसमर्पण कर रही हैं। उसलिए आज से हम नया जिंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से जिंदगी चलाएंगे करके हम आत्मसमर्पण आज से कर रही हैं। इसलिए आज नया जिंदगी को लेकर हम अच्छे से रहेंगे करके हम सोच रहे हैं।
रियल कैडर क्या आपको टॉर्चर करेंगे?
नक्सल मूवमेंट क्यों गए बोलने से बहुत पहले भी गांव में रहते समय बहुत अन्याय अत्याचार चला है, उसलिए हम नक्सल में शामिल होना पड़ा है।
तो आज कोई पछतावा है क्या नक्सल में शामिल होकर?
आज तो ऐसा कुछ नहीं है, इसलिए हम नक्सलवाद में शामिल होके अभी तक उन लोग को बताया जो बताया तो वैसे वही अनुसार अभी तक हम काम करके लास्ट में हम ये रास्ता भी अच्छा नहीं है करके हम सोच के आत्मसमर्पण करने।
कितना खुशी लग रहा है आज नया
आज से हम लोग को अच्छा अच्छा से लग रहा है।
अच्छा, बाकी नक्सल भाइयों को क्या मैसेज देना चाहेंगे?
मतलब उसमें भी बहुत दिक्कत है और कुछ कुछ निर्यातन देना है और क्या क्या करना है, उसलिए हम नक्सल को छोड़ दिए।
नहीं, वो भाई लोगों को क्या मैसेज देंगे आप?
नक्सल में बाकी लोग जो शामिल है,
मतलब उन लोग भी हमारा रास्ता में आओ करके हम भी अपील कर रहे हैं रहने वाला भाई लोगों के साथ। उसलिए
कहाँ के रहने वाला है?
हम बरगढ़ में रहने वाला है।
नहीं, वैसा नहीं है।